ନିଜ ଧର୍ମ ଗୋପନ ରଖି ଜଣେ ଯୁବତୀଙ୍କୁ ବିବାହ କଲେ ଯୁବକ। ଆଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇବା ପରେ ଧରା ପଡ଼ିଲା ସ୍ୱାମୀଙ୍କ ଅସଲ ଧର୍ମ। ବିବାହ ପୂର୍ବରୁ କହିଥିଲେ, ମୁଁ ଖାଣ୍ଟି ଓଡ଼ିଆ, ହିନ୍ଦୁ ଧର୍ମର ମୋ ପୁଅ, ଭାଗବତ ମହାଭାରତ ପଢ଼େ, ଶିବ ହନୁମାନଙ୍କୁ ପୂଜା କରେ। କିନ୍ତୁ ବିବାହର କେଇ ବର୍ଷ ପରେ ପୁତ୍ର ସନ୍ତାନ ଜନ୍ମ ହେଲା। ଆଉ ଏହାପରେ ସ୍ୱାମୀଙ୍କ ଅସଲ ଧର୍ମ ବିଷୟରେ ଜାଣିଦେଲେ ସ୍ତ୍ରୀ। ସ୍ୱାମୀ ହିନ୍ଦୁ ନୁହଁ, ବରଂ ଥିଲେ ମୁସଲମାନ। ଯାଜପୁର ରୋଡ ଥାନା ଅଞ୍ଚଳରେ ଅଣସାମ୍ପ୍ରଦାୟିକ ପ୍ରେମ ବିବାହ ଭଳି ଏକ ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। ଯାଜପୁର ରୋଡ ଅଞ୍ଚଳରେ ମୁର୍ଶିଦାବାଦ ଅଞ୍ଚଳର ଜଣେ ମୁସଲମାନ ସମ୍ପ୍ରଦାୟର ଯୁବକ, ଯାହାଙ୍କ ନାଁ ସୋଲେମାନ ଶେଖ, ନିଜର ନାଁ ବଦଳାଇ ବିଟୁ ବିଶ୍ୱାସ କରି ଭଦ୍ରକ ଅଞ୍ଚଳର ଜଣେ ହିନ୍ଦୁ ଧର୍ମର ଝିଅ ରୋଜି ନାୟକଙ୍କୁ ପ୍ରେମଜାଲରେ ଫସାଇଥିଲେ। ଏହାପରେ ଭାରତ ମାତା ମନ୍ଦିର ଭଦ୍ରକରେ ମଧ୍ୟ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସବୁ କିଛି ଓଲଟପାଲଟ ହୋଇଯାଇଥିଲା।
ସବୁ କିଛି ଠିକ୍ଠାକ୍ ଥିଲା। ମୋତେ ମାରାପିଟା କରୁଥିଲେ, ତଥାପି ମୁଁ ସହିଥିଲି। ମୁଁ ଚାହୁଁନଥିଲି ଯେ ମୁଁ ବାହା ହେଇସାରିଥିଲି, ଆଉ କ'ଣ ତାକୁ ଛାଡ଼ିବି କି? ମୋତେ କିନ୍ତୁ ଜୋର ଜବରଦସ୍ତି ତା ପରିବାର, ତା ସ୍ତ୍ରୀ ନିଜେ ସଲେମାନ ଶେଖ ଅର ବିଟୁ ବିଶ୍ୱାସ ନିଜେ ସିଏ କ'ଣ କଲା, ମୋତେ ଗୋମାଂସ ଆଣିକି ଦେଉଛି ଖାଇବା ପାଇଁ। ମୁଁ ମୋ ପିଲାମାନଙ୍କୁ ମୋତେ ଜୋର ଜବରଦସ୍ତି ଦେଉଛି ଖାଇବା ପାଇଁ। କିନ୍ତୁ ମୁଁ କେମିତି ହିନ୍ଦୁ ହେଇକି କେମିତି ସେ ଜିନିଷ ମୁଁ ଖାଇପାରିବି? ମୁଁ ତ ଖାଇବିନି ନା କେବେ। ମୁଁ ନ ଖାଇବା ମୋତେ ମାରିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ମାରୁଛନ୍ତି ଅର ମୋତେ ମର୍ଡ଼ର କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ମୋତେ ମାରିବି ଦେବା ପାଇଁ। ମୁଁ ସେଥିପାଇଁ ମୋ ନିଜ ଜୀବନଟା ମୁଁ ତ ନିଜକୁ ମୋତେ ରକ୍ଷା କରତେ ପଡ଼ିବ। ମୋର ଦୁଇଟା ଛୁଆ ଅଛନ୍ତି, ସେଥିପାଇଁ ମୁଁ ଲୁଚିକି ପଳେଇ ଆସିଛି। ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି, କାହା ସହିତ କଣ୍ଟାକ୍ଟ କରିପାରିଲିନି। ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା। ମୋତେ ଜୋର ଜବରଦସ୍ତି ସେଠି ସେମାନେ ଆଉ ଥରେ ବାହାଘର କରାଇଲେ, ଶାରୀରିକ ଯନ୍ତ୍ରଣା ଦେଲେ। ତା ସ୍ତ୍ରୀ ସହିତ ମିଶିକି ମାରପିଟ, ତା ମା, ତା ଘର ଲୋକ ସବୁ ମିଶିକି ମାରପିଟ କଲେ। ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରି ପାରିଲିନି, କାହିଁକିନା ମୋର ଏଠି ଭାଇ ଭଗାରୀ ମୋର ତ କେହି ବି ନାହାନ୍ତି। ମୋତେ କିଏ କାଢ଼ିକି ନେଇକି ଆସିବ? କାଢ଼ିକି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର, କାହାର ସହାୟତା ଦରକାର। କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରି ପାରିଲିନି। କ'ଣ କରିବି? କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ସେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା। ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ, ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା। ମୁଁ ଏବେ ଚାହୁଁଛି, ତାପରେ ମୁଁ ସେଠି କହିଲି ଯେ ମୋ ଦେହ ଖରାପ, ଏଇଆ କହିକି ମୁଁ ସେଠୁ ବାହାରିକି ଆସିଛି। ଆସିବା ପରେ ଏଠି ଆସିକି ଦେଖିଲି ଯେ ଏଠି ପୁଣି ଯେଉଁ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା। ମୁଁ ସେଥିପାଇଁ ବାହାରି ଆସିଛି। ବାହାରି ଆସି ମୁଁ ଏଇଖିଣା ଥାନାର ସହାୟତା ନେଇଛି। ମୁଁ ଏଇଖିଣା ଚାହୁଁଛି ଯେ ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି। ମୁଁ ତା ପାଖରୁ ଡିଭୋର୍ସ ଚାହେଁ। ମୋ ଜାତିକି ମୁଁ ଏଇଖିଣା ଫେରି ଆସିବାକୁ ଚାହେଁ। ମୋ ହିନ୍ଦୁ ଧର୍ମ ମୁଁ ଫେରି ଆସିବାକୁ ଚାହେଁ।
ତେବେ କିଛିଦିନ ଯାଜପୁର ରୋଡ ଅଞ୍ଚଳରେ ଉକ୍ତ ଝିଅକୁ ରଖିବା ପରେ ନିଜ ଗାଁକୁ ବୁଲାଇ ନେବାକୁ କହି ନେଇଯାଇଥିଲେ। ମୁର୍ଶିଦାବାଦରେ ପହଞ୍ଚିବା ପରେ ସ୍ତ୍ରୀ ଜଣକ ଜାଣିବାକୁ ପାଇଥିଲେ ଯେ ସେ ହିନ୍ଦୁ ନୁହଁ, ଜଣେ ମୁସଲମାନ। ଏ ଘଟଣା ଜାଣିବା ପରେ ନିଜ ଗାଁକୁ ଫେରିବା ପାଇଁ କହିବା ପରେ ପୁଅ ଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। କିଛିଦିନ ପରେ ମଧ୍ୟ ସ୍ତ୍ରୀଙ୍କ ନାଁ ବଦଳାଇ ନୂଆ ଆଧାର କାର୍ଡ କରିଦେଇଥିଲେ, ଯେଉଁଥିରେ ତାଙ୍କ ନାଁ ରଖାଯାଇଥିଲା ରୋଜିନା ଖାତୁନ। ଏଭଳି କିଛିଦିନ ପରେ ସେ ସ୍ତ୍ରୀଙ୍କୁ ଗୋମାଂସ ଖାଇବା ପାଇଁ ମଧ୍ୟ ବାଧ୍ୟ କରିଥିଲେ ଏବଂ ନ ଖାଇବାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ପରେ ରୋଜି କିଛିଦିନ ପରେ କୌଶଳ କ୍ରମେ ମୁର୍ଶିଦାବାଦରୁ ଖସି ଆସି ଭଦ୍ରକ ସ୍ଥିତ ନିଜ ମାମୁଁ ଘରେ ରହିଥିଲେ। ଆଉ ଆଜି ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ହିନ୍ଦୁ କହିକି ବିବାହିତ କରିକି, ବିବାହ କରିକି ନେଇକି ତାକୁ ନେଇଯାଇଥିଲା। ନେଲା ପରେ ମୁର୍ଶିଦାବାଦ ନେଇକି ଗଲା। ସେଠି ତାକୁ କ'ଣ ଫେରେ ମୁସଲିମ ଧର୍ମରେ ବିବାହ କରିବା ପାଇଁ କଲା। କଲା ପରେ ତାକୁ ବର୍ତ୍ତମାନ କ'ଣ କରୁଛି ନା, ମୁସଲିମ ଧର୍ମ ଗ୍ରହଣ କରିବା ପାଇଁ ତାକୁ କହୁଛି ଯେ ଗୋମାଂସ ଖାଅ ଏବଂ ଧର୍ମ ପରିବର୍ତ୍ତନ କର। ଯାହାଫଳରେ ସେ ଡରିକି ଆସିକି ଆଜିକାଲି ଥାନା ମାଧ୍ୟମରେ ଏକ ଏଫଆଇଆର୍ କରିଛି। ଆଉ ଏବଂ ଆମକୁ ବି ଖବର ଆସିଲା। ଆସିଲା ପରେ ସିଏ ଆମକୁ ସହଯୋଗ କରିବା ପାଇଁ ମାଗିଛି ଯେ ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛି। ତ ମୁଁ ପ୍ରଶାସନକୁ ନିବେଦନ କରୁଛି କି ସେ ଝିଅକୁ ପ୍ରକୃତରେ ନ୍ୟାୟ ଦିଆଯାଉ ଏବଂ ତାକୁ ହିନ୍ଦୁ ଧର୍ମକୁ ଫେରାଇ ଆଣନ୍ତୁ। ଏହା ହିଁ ଆମର ଇଏ ରହୁଛି, ଅନୁରୋଧ ରହୁଛି ପ୍ରଶାସନ।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।